ନମସ୍କାର, ଜୟ ଜଗନ୍ନାଥ। ସ୍ମିତି ୱାର୍ଲଡରେ ଆପଣମାନଙ୍କୁ ସ୍ୱାଗତ। ମୁଁ ସ୍ମିତି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ସୁନ୍ଦର ଭିଡ଼ିଓ। କାହିଁକି ନା ମେ 19ରେ ଆସୁଛି ସାବିତ୍ରୀ। ତ ସାବିତ୍ରୀ ତ ଆମ ଓଡ଼ିଆ ଘରେ କ'ଣ ସମସ୍ତେ, ବିହାରୀ, ବେଙ୍ଗଲୀ ସମସ୍ତେ ହିଁ ବ୍ରତ ସାବିତ୍ରୀ ବୋଲି ପୂଜା କରନ୍ତି। ଆମେ ବି ସାବିତ୍ରୀର ପୂଜା କରୁ। ସାବିତ୍ରୀଟା ଆମ ସ୍ତ୍ରୀ ଲୋକଙ୍କ ପାଇଁ ବହୁତ, ଓଡ଼ିଆ ଘରେ ତ ବହୁତ ମହତ୍ୱପୂର୍ଣ୍ଣ, ମାନେ ସ୍ୱାମୀମାନଙ୍କର ମାନେ ଆୟୁଷ ପାଇଁ ଆମେ ଏଇଟା କରୁ। ତ ଯେହେତୁ ସାବିତ୍ରୀ କରିଥିଲେ ସତ୍ୟବାନଙ୍କ ପାଇଁ, ତ ଆମେ ବି ଆମ ସତ୍ୟବାନଙ୍କ ପାଇଁ ଆମେ କରୁ। ତ ନେଇକି ଆସିଛି ମୁଁ ଭିଡ଼ିଓଟିକୁ। ଏବେ ତ ବହୁତ ବାହାଘର ବି ହେଇଛି ନୂଆ ନୂଆ, ସେମାନଙ୍କର ନୂଆ ନୂଆ ସାବିତ୍ରୀ। ତ ତାଙ୍କୁ ମୋ ପାଇଁ ସେମାନେ କିଛି ଜାଣିଥିବେ, ନ ନିଶ୍ଚିତ ଜାଣିଥିବେ, କାରଣ ସମସ୍ତଙ୍କର ମା କି ଭାଉଜ କି ସମସ୍ତେ କହିଦେବେ, ଯାହା ସମସ୍ତେ ସମସ୍ତଙ୍କୁ କହୁଥିବେ। କିନ୍ତୁ ମୁଁ ଭିଡ଼ିଓଟିକୁ ଆଣିଛି ତ ମୋ ଇଏର ଓପିନିଅନ୍ ମୁଁ କିଛି ଦେବା ପାଇଁ ଆଣିଛି। ତ ଭିଡ଼ିଓଟି ଆପଣମାନେ ଯଦି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁରା କିନ୍ତୁ ଭିଡ଼ିଓଟିକୁ ଦେଖିବେ, ତାପରେ ସବସ୍କ୍ରାଇବ୍ କରିବେ ଯଦି ଭଲ ଲାଗେ। ଆପଣମାନଙ୍କୁ ମାନେ ତିନିଟା ଷ୍ଟେପ୍ରେ କହିବି, ଯେଉଁମାନେ ନ୍ୟୁଲି ମ୍ୟାରେଡ୍ କରୁଛନ୍ତି ତାଙ୍କୁ କେଉଁ ଟାଇପ୍ର ଶାଢ଼ୀ, ବ୍ୟାଙ୍ଗଲ୍ସ, ଜୁଏଲେରୀ ସେମାନେ ପିନ୍ଧିବେ, ଆଉ ଯେଉଁମାନେ ମିଡ଼ିୟମ୍ ମିଡ଼ିୟମ୍ ଏଜ୍ରେ ଅଛନ୍ତି, ଆମ ମାମା ଏଜ୍ରେ ସବୁ, ସେମାନେ କ'ଣ ପିନ୍ଧିବେ ସାବିତ୍ରୀରେ, ଆଉ ଯେଉଁମାନେ ପୁରା ଓଲ୍ଡ ଏଜ୍ରେ ଅଛନ୍ତି ସେମାନେ କ'ଣ ସାବିତ୍ରୀରେ କେଉଁ ଟାଇପ୍ର ଶାଢ଼ୀ ଆଉ କେଉଁ ଟାଇପ୍ର ଜୁଏଲେରୀ ପିନ୍ଧିବେ, ମୁଁ ସେଇ ନେଇକି ଟପିକ୍ ଆସିଛି। ମୁଁ ଫାଷ୍ଟ କହିବି ଆପଣମାନଙ୍କୁ, ନ୍ୟୁଲି ଯେଉଁମାନେ ଏବେ ନୂଆ ନୂଆ ବାହା ହେଇଛନ୍ତି, ରିସେଣ୍ଟ ବାହାଘର ଯେଉଁମାନଙ୍କର ହେଇଛି, ସିଏ ସବୁ କେଉଁ ଟାଇପ୍ରେ ପିନ୍ଧିଲେ ଭଲ ଲାଗିବ, ନିଶ୍ଚିତ ଲାଗିବ। ଏଇଟା ମୋର ପାଟ ଶାଢ଼ୀଟା, ଆଉ ଏଇଟା ମୋର ବହୁତ ହେଭି ଶାଢ଼ୀଟା। ଏଇଟା ବି ଆକ୍ଚୁଆଲି ମୋ ବାହାଘର ପରେ ଯେଉଁ ସାବିତ୍ରୀ ପଡ଼ିଥିଲା ନା, ଆମ ଘରୁ ହିଁ ଆସିଥିଲା। ତ ଏଇଟା ବହୁତ ମାନେ ହେଭି ଶାଢ଼ୀଟା। ସାବିତ୍ରୀରେ ଏଇ ଟାଇପ୍ର ଯଦି ଶାଢ଼ୀ ପିନ୍ଧିବେ ତ ବ୍ଲାଉଜ ତ ମାନେ ଆଜିକାଲି ତ ଗୋଟେ ମାସ ଆଗରୁ ବି କିଛି ଲୋକ ଶାଢ଼ୀ କିଣିକି ନେଇ ଆସୁଛନ୍ତି, ବ୍ଲାଉଜ ଦେଇ ଦେଉଛନ୍ତି ସିଲେଇ କରିବା ପାଇଁ। ଆଉ କିଛି ଲୋକ ରେଡ଼ିମେଡ଼ ବ୍ଲାଉଜ ପିନ୍ଧୁଛନ୍ତି। ଆପଣ ଯଦି ତା ସହିତ, ମୁଁ କହୁଛନ୍ତି ଏଇଟା ଗୋଲ୍ଡେନରେ ପିଙ୍କ ଅଛି, ତ ମୁଁ ପିଙ୍କ କଲର୍ ବ୍ଲାଉଜ ପିନ୍ଧିଛି। ତ ଆପଣମାନଙ୍କର ଯଦି ଆକ୍ଚୁଆଲି ଏଇଟା ଏଇ ବ୍ଲାଉଜଟା ଏଇ ଶାଢ଼ୀରେ ମ୍ୟାଚିଂ ନୁହେଁ। ମୋର ଆକ୍ଚୁଆଲି ଆର ମ୍ୟାଚିଂ ଯେଉଁଟା ଅଛି ନା, ମୁଁ ଯେଉଁଠି ଦେଇଛି ଟେଲରିଂ କରିବା ପାଇଁ ମୋର ସାବିତ୍ରୀ ଶାଢ଼ୀ, ତ ବ୍ଲାଉଜଟା ଯେଉଁ ଦେଇଛି ତା ମାପଟା ମୁଁ ଦେଇଦେଇଛି ଏଇ ଶାଢ଼ୀ। ସେଇଟା ଆଉ ଗୋଟେ ମିଲତା ଜୁଲତା ଥିଲା, ତ ମୁଁ ପିନ୍ଧିଦେଲି। ତ ଠିକ୍ ଅଛି, ଆପଣମାନେ ବି ସେମିତି କିଛି ମିଲତା ଜୁଲତା ପିନ୍ଧିଦେବେ, ନଚେତ ଗୋଲ୍ଡେନ୍ କି ରେଡ୍ କି ମ୍ୟାଚିଂ ଯେଉଁଟା କରୁଥିବେ ସେଇ କଲର୍ ନେଇ ଆସିକି ପିନ୍ଧିବେ ନିଶ୍ଚିନ୍ତ। ବହୁତ ହେଭି ଅଛି, ଆଉ ଟିକେ ହେଭି ପିନ୍ଧିଲେ ସାବିତ୍ରୀ ବହୁତ ଭଲ ଲାଗେ। ଆଉ ହେଭି ସହିତ ହେଭି ଜୁଏଲାରୀ ପିନ୍ଧିଲେ ବିଲକୁଲ ବି ଭଲ ଲାଗିବନି। ଯେହେତୁ ସାବିତ୍ରୀ ତ ସ୍ୱାମୀମାନଙ୍କ ପାଇଁ, ତାପରେ ସାବିତ୍ରୀ ଆମର ନାରୀମାନଙ୍କର ସବୁଠୁ ବଡ଼ ପର୍ବ ଆମ ନାରୀମାନଙ୍କ ପାଇଁ। ତ ଟିକେ ହେଭି ତ ପିନ୍ଧିବା, କିନ୍ତୁ ଜୁଏଲାରୀ ଟିକେ କମ୍ ହେଭି ପିନ୍ଧିବା, କାହିଁକିନା ବହୁତ ଗରମ ବି ପଡ଼େ। ତ ବର୍ଷା ହେଲେ ତ ବହୁତ ଭଲ, କିନ୍ତୁ ଗରମ ବି ମାନେ ବହୁତ ଯେହେତୁ ଗରମ ପଡ଼େ, ତ ଟିକେ ଆମେ କମ୍ ପିନ୍ଧିଲେ ଜୁଏଲାରୀ ହେଭି ଶାଢ଼ୀ ସହିତ ତ ବହୁତ ସୁନ୍ଦର ଦେଖାଯିବ। ଯଦି ହେଭି ଶାଢ଼ୀ ନ ହେଇଥିବ, ଅଳ୍ପ ମାନେ ହେଭି ହେଇଥିବ ଚଳିବ, ହାଲକା ଶାଢ଼ୀ ହେଇଥିବ, ତା ସହିତ ଟିକେ ହେଭି ଜୁଏଲାରୀ ପିନ୍ଧିଲେ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଏଇ ଶାଢ଼ୀର ପୁରା ଚୁମକି କାମ ହେଇଛି। ତ ଏଇ ହେଭି ଶାଢ଼ୀ ସହିତ ଆମକୁ ଟିକେ ମାନେ ଏଇ ଟାଇପ୍ର ଜୁଏଲାରୀ, ଏଇ ଟାଇପ୍ର ମାନେ ଗୋଟେ ବ୍ୟାଙ୍ଗଲ୍ସ ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ଆଉ ତ ସମସ୍ତେ ତ ସାବିତ୍ରୀରେ ତ ସମସ୍ତେ ସେମିତି ବି ଗୋଲ୍ଡ ପିନ୍ଧନ୍ତି, ତ ଏମିତି ବ୍ୟାଙ୍ଗଲ୍ସ ପିନ୍ଧିକି ତା ସହିତ ଗୋଲ୍ଡ ଏମିତି ପିନ୍ଧିଲେ ବହୁତ ସୁନ୍ଦର ଲାଗିବ, ଦେଖିପାରୁଥିବେ। ଆଉ ତା ସହିତ ଏଇ ଟାଇପ୍ର ଇୟରିଙ୍ଗସ୍ ଟିକେ ହେଭି ଥିବ, କାହିଁକିନା ଶାଢ଼ୀର ସବୁଥିରୁ ସୁନ୍ଦର ଲାଗେ କ'ଣ ଇୟରିଙ୍ଗସଟା ଟିକେ ହେଭି ରହିଲେ ବହୁତ ଭଲ ଲାଗେ, ମାନେ ଗର୍ଜେସ୍ ଟିକେ ଦେଖାଯାଏ ମୁହଁଟା। ତ ଟିକେ ହେଭି ଥିବ। ଆଉ ତା ସହିତ ଆପଣମାନେ ଏମିତି ଗୋଲ୍ଡର ଏମିତି ନେକଲେସ୍ ପକାଇ ପାରିବେ, ଏମିତି ଗୋଲ୍ଡର ସବୁ ଚେନ୍ ଆପଣମାନଙ୍କ ପାଖରେ ଥିଲେ ବି ଆକୁ ପକାଇ ପାରିବେ। ଯଦି ମଙ୍ଗଳସୂତ୍ର ଏତେ ମାନେ ଲମ୍ବାରେ ନାହିଁ ବି, ଏଇ ଟାଇପ୍ର ସର୍ଟର ମଙ୍ଗଳସୂତ୍ର ବି ଆପଣମାନେ ଚାହିଁଲେ ବି ପକାଇ ପାରିବେ, ତ ଆପଣମାନଙ୍କୁ ସୁନ୍ଦର ଦେଖାଯିବ। ଆଉ ଏଇ ଟାଇପ୍ର ଗୋଟେ ଗଜରା ଏମିତି ଫ୍ଲାୱାରରେ କିଛି ବି ଲଗେଇ ପାରିବେ ମୁଣ୍ଡରେ। ଆଜିକାଲି ତ ସବୁ ରେଡ଼ିମେଡ଼ର ଗଜରା ବି ମିଳିଯାଉଛି ମାର୍କେଟରେ ପ୍ଲାଷ୍ଟିକ୍ର, ତ ଏଇ ଟାଇପ୍ର ସବୁ ଲଗେଇ ପାରିବେ, ତ ବହୁତ ସୁନ୍ଦର ଦେଖାଯିବ। ଦେଖିପାରୁଥିବେ ଶାଢ଼ୀଟି ପୁରା ପିଙ୍କ କଲର୍ ହେଇଛି, ଗୋଲ୍ଡେନ୍ କଲର୍ ୱାର୍କ ହେଇଛି। ଆର ଦେଖିପାରୁଥିବେ ଧଡ଼ିଟା, ଇଏ ବି ଗୋଲ୍ଡେନ୍ କଲର୍ ହେଇଛି, ଆଉ ଆ ଦେହରେ ଗୋଟେ ଗୋଟେ ଚୁମକି ବସିଛି, ଆଉ ଏଇଠି ମଝିରେ ଫ୍ଲାୱାର ମଝିରେ ଷ୍ଟୋନ୍ ବସିଛି। ଏଇଟା ପୁରା ମାନେ ସିଲେଇ ବି ହେଇଛି, ବାହାରିବ ନାହିଁ। ଆଉ ଏଗୁଡ଼ା ଚୁମକି ଲାଗିଛି। ଯେଉଁମାନେ ନ୍ୟୁଲି ମ୍ୟାରେଡ଼ ତାଙ୍କ ପାଇଁ ଏଇଭଳିଆ ଶାଢ଼ୀ, ଟିକେ ହେଭି ରହିବା ଶାଢ଼ୀ ବହୁତ ନିହାତି ଦରକାର। ସାବିତ୍ରୀରେ ସେମାନେ ବହୁତ ବ୍ୟୁଟିଫୁଲ୍ ଗର୍ଜେସ୍ ଦେଖାଯିବେ। ଦେଖିପାରୁଥିବେ, ଏଇଟା ପୁରା ଏମିତି ପିଙ୍କ କଲର୍ ୱାର୍କ ହେଇଛି। ଏଇଟା ପାଟ ଶାଢ଼ୀଟା, ଆଉ ଏଇଟା ତାର ପ୍ଲେନ୍ ଅଛି। ଆଉ ଏଇଠୁ ଯେତିକି ଏଇଟା ପୁରା ତାର ରହିବ କୁଞ୍ଚଟା, ଏଇଟା ତାର ଆଞ୍ଚଳଟା, ଆଉ ବଡ଼ିଟା ପୁରା ପ୍ଲେନ୍ ଆସିବ। ତ ବଡ଼ିଟା ପୁରା ପ୍ଲେନ୍ ଆସିବନି, ଅଧା ପ୍ଲେନ୍ ଆସିବ, ଅଧା ୱାର୍କ ହେଇଛି। ତ ଦେଖିପାରିବେ, ବହୁତ ଭଲ ଦେଖାଯିବେ ଯେଉଁମାନେ ନ୍ୟୁଲି ମ୍ୟାରେଡ଼। ଟିକେ ହେଭି ଶାଢ଼ୀ ରହିଲେ ନ୍ୟୁଲି ମ୍ୟାରେଡ଼କୁ ମାନେ ଆଉ ତାଙ୍କୁ ଟିକେ ହେଭି ଶାଢ଼ୀ, ହେଭି ଜୁଏଲାରୀ ରହିଲେ ତାଙ୍କୁ ଭଲ ଦେଖାଯାଏ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଆଉ ବଡ଼ି ଆର ମାନେ ଏଇଟା ବହୁତ ୱାର୍କ ହେଇଛି, ସୁନ୍ଦର ୱାର୍କ ହେଇଛି ଧଡ଼ିଟା। ଯେଉଁମାନେ ମିଡ଼ିୟମ୍ ଏଜ୍ରେ ଅଛନ୍ତି, ସେମାନଙ୍କ ପାଇଁ ଏଇ ଶାଢ଼ୀଟା ଦେଖିପାରୁଥିବେ, ବହୁତ ହାଲକା ଲାଗିବ। ଏଇଟା ଟାଙ୍ଗାଳି ଶାଢ଼ୀଟା ବହୁତ ହାଲକା ଲାଗିବ। ଦେଖିପାରୁଥିବେ, ଶାଢ଼ୀଟି ପୁରା ଅରେଞ୍ଜ କଲର୍ ଅଛି, ତା ଦେହରେ ଗୋଲ୍ଡେନ୍ କଲର୍ ୱାର୍କ ହେଇଛି। ତାର ଆଞ୍ଚଲଟା ବି ଗ୍ରୀନ୍ କଲର୍ରେ ଗୋଲ୍ଡେନ୍ ୱାର୍କ ହେଇଛି। ଆଉ ତାର ଧଡ଼ିଟା ପୁରା ପ୍ଲେନ୍ ଅଛି, ଗୋଟେ ଗୋଟେ ଖାଲି ଫୁଲ ହେଇଛି ଗୋଲ୍ଡେନ୍ କଲର୍ରେ। କିନ୍ତୁ ଏ ଶାଢ଼ୀଟା ପୁରା ଅରେଞ୍ଜ ଆଉ ପୁରା ଗ୍ରୀନ୍ କଲର୍, କିନ୍ତୁ ମୋବାଇଲରେ ଲାଇଟ୍ ପ୍ରୋବ୍ଲେମ୍ ଯୋଗୁଁ ସେଇଟା ପୁରା ଡାର୍କ ଆସୁନି, ବେଳେବେଳେ ଝାପ୍ସା ହେଇଯାଉଛି। ଆଉ ଏଇଟା ଦେଖନ୍ତୁ, ଆଞ୍ଚଲଟା ଅଛି ଏଇଟା ମାନେ ଗୋଲ୍ଡେନ୍ କଲର୍ ୱାର୍କ ହେଇଛି, ବହୁତ ସୁନ୍ଦର ହେଇଛି। ଯେଉଁମାନେ ମିଡ଼ିୟମ୍ ଏଜ୍ରେ, ତାଙ୍କୁ ବହୁତ ବଢ଼ିଆ ଦେଖାଯିବ। ଆ ସହିତ ସେମାନେ ହେଭି ଜୁଏଲାରୀ ପିନ୍ଧିଲେ ଚଳିବ, କାହିଁକିନା ଶାଢ଼ୀଟା ଟିକେ ହାଲକା ଅଛି। ତ ସେ ସେଇ ମାନେ ଭଲ ଦେଖାହେଉଛି, ଗର୍ଜିୟସ୍ ଅଛି, କିନ୍ତୁ ହାଲକାରେ ଏତେଟା ବି ଖରାପ ଦେଖାଯିବନି କି ଭଲ ତ ନିହାତି ଦେଖାଯାଉଛି ବହୁତ। ଏଇ ଟାଇପ୍ର ଆପଣ ଶାଢ଼ୀ ପିନ୍ଧିପାରିବେ। ଯେଉଁମାନେ ମିଡ଼ିୟମ୍ ଏଜ୍ରେ, ସେମାନେ ଏଇ ଟାଇପ୍ର ଶାଢ଼ୀ ପିନ୍ଧିପାରିବେ। ତ ଦେଖିପାରୁଥିବେ, ଏଇ ଟାଇପ୍ର ପୁରା ସିମ୍ପଲ୍, ଅଳ୍ପ ମେକଅପ୍ ନେବେ, ବେଶୀ ମେକଅପ୍ ବି ନେବେନି, ପୁରା ନର୍ମାଲ୍ ମେକଅପ୍ ନେବେ। ଆଉ ଆପଣମାନେ ଇୟରିଂ ବି ହାଲକା ଟିକେ ପିନ୍ଧିବେ, ବେଶୀ ହେଭି ପିନ୍ଧିବେ ନାହିଁ। ଆଉ ବେକରେ ଆପଣମାନେ ସୁନାର ହାର ପିନ୍ଧିପାରନ୍ତି କି ମଙ୍ଗଳସୂତ୍ର, ଆପଣଙ୍କ ଇଚ୍ଛା, ବା ସରୁ ମଙ୍ଗଳସୂତ୍ର ବା ଆଉ କିଛି ଯଦି ଆପଣ ଅର୍ଣ୍ଣାମେଣ୍ଟ ଅଲଗା ଯଦି ପିନ୍ଧିପାରନ୍ତି ତ ଚଳିବ। ଆଉ ଆପଣମାନେ ଗଜରା ଏମିତି ପ୍ଲେନ୍ ଗଜରା ଲଗେଇ ପାରିବେ, ଏମିତି ଫ୍ଲାୱାର ଲଗେଇବେନି, ଭଲ ଦେଖାଯିବନି। ଖାଲି ଏମିତି ପ୍ଲେନ୍ ଗଜରା ଲଗେଇବେ। ମୁଁ ବି ଫ୍ଲାୱାରଟା କାଢ଼ି ଦେଉଛି, ମୁଁ କାଢ଼ିବାକୁ ଭୁଲି ଯାଇଛି। ତ ଏମିତି ଜଷ୍ଟ ପ୍ଲେନ୍ର ଗଜରା ଗୋଟେ ଲଗେଇଦେବେ। ତ ଏମିତି ଗଜରା ଆପଣମାନଙ୍କୁ ଅନଲାଇନ୍ରେ ମିଳିଯିବ ବା କୌଣସି କସ୍ମେଟିକ୍ ଦୋକାନରେ ବି ମିଳିଯିବ। ଏଗୁଡ଼ା ଆଜିକାଲି ଇଜିଲି ମିଳୁଛି। ତ ଏମିତି ହିଁ ପିନ୍ଧିବେ। ଆଉ ବ୍ୟାଙ୍ଗଲ୍ସ ଭିତରୁ ଆପଣମାନେ ଏମିତି ନର୍ମାଲ୍ ବ୍ୟାଙ୍ଗଲ୍ସ ପିନ୍ଧିପାରିବେ, ଏତିକି ହିଁ ପିନ୍ଧିପାରିବେ, ଗୋଲ୍ଡର ହିଁ ପିନ୍ଧିପାରିବେ କି କିଛି ବି ଯଦି ମ୍ୟାଚିଂ ବି ଆପଣଙ୍କୁ ଏ ଶାଢ଼ୀ ସହିତ ପିନ୍ଧିପାରିବେ। ଆପଣଙ୍କ ଶାଢ଼ୀ ସହିତ ଏମିତିକି ନର୍ମାଲ୍ ହିଁ ପିନ୍ଧିବେ ତ ସୁନ୍ଦର ଦେଖାଯିବ। ଆଉ ଫିଙ୍ଗରରେ କିଛି ଯଦି ଗୋଲ୍ଡ ରିଙ୍ଗ ପିନ୍ଧିବାକୁ ଚାହିଁବେ, ପିନ୍ଧିପାରିବେ ଆପଣମାନେ। ତ ସେତିକି ହିଁ ନର୍ମାଲ୍ ମେକଅପ୍, କିଛି ବେଶୀ ନୁହେଁ, ବହୁତ ସୁନ୍ଦର ଦେଖାଯିବେ ଆପଣମାନେ। ଆଉ ଯଦି ବି ଆପଣମାନେ ମେଞ୍ଚେ ମେଞ୍ଚେ ଚୁଡ଼ି ବି ପିନ୍ଧିବାକୁ ଚାହିଁବେ, ତାକୁ ବି ଆପଣମାନେ ପିନ୍ଧିପାରିବେ। ବହୁତ ମାନେ ସବୁ ଲେଡ଼ିସ୍ is beautiful, ଆପଣମାନେ ବହୁତ ବ୍ୟୁଟିଫୁଲ୍ ଦେଖାଯିବେ। ସବୁ ଲେଡ଼ିସ୍ ମାନେ ଦୁନିଆରେ ଯେତେ ଲେଡ଼ିସ୍ ଅଛନ୍ତି, ସମସ୍ତେ ବହୁତ ବ୍ୟୁଟିଫୁଲ୍। କାହାକୁ ବି ଆମେ ଖରାପ କହିପାରିବାନି, ଅସୁନ୍ଦର କହିପାରିବାନି, ସମସ୍ତେ ବହୁତ ସୁନ୍ଦର। ତ କିଏ ମା ହେବ କି କିଏ ଭଉଣୀ ହେବ, କିଏ ସମସ୍ତେ କିଛି ନା କିଛି ହିଁ ହେବେ। ତ ସେଇ ହିସାବରେ କାହାକୁ ତ ଆମେ ଖରାପ କହିପାରିବାନି, ସମସ୍ତେ ବହୁତ ସୁନ୍ଦର ଆଉ ଯାହା ବି ପିନ୍ଧିଲେ ବହୁତ ସୁନ୍ଦର ବି ଦେଖାଯିବେ। ତ ଦେଖିପାରୁଥିବେ, ଏଇଟା ହିଁ ଆପଣମାନେ ପିନ୍ଧିପାରିବେ। ଆଉ ଯେଉଁମାନେ ଓଲ୍ଡ ଏଜ୍ରେ ଅଛନ୍ତି, ସେମାନେ ଏଇ ଶାଢ଼ୀଟାକୁ ପିନ୍ଧିପାରିବେ। ତାଙ୍କୁ ଏଇ ଶାଢ଼ୀଟା ବହୁତ ଭଲ ଲାଗିବ ଆଉ ବହୁତ କମ୍ଫର୍ଟେବୁଲ୍ ବି ତାଙ୍କୁ ବି ଏଇ ଶାଢ଼ୀଟା ଲାଗିବ, ବହୁତ ହାଲକା ଲାଗିବ। ତାଙ୍କ ଏଜ୍କୁ ନେଇକି ତାଙ୍କୁ ବହୁତ କମ୍ଫର୍ଟେବୁଲ୍ ଲାଗିବ। ଏଇ ଶାଢ଼ୀଟା ବୟସ୍କ ଲୋକଙ୍କ ପାଇଁ, ପୁରା ଓଲ୍ଡ ଏଜ୍ ଲୋକଙ୍କ ପାଇଁ ଏଇ ଶାଢ଼ୀଟା ଆପଣମାନେ ଦେଖିପାରୁଥିବେ। ଓଲ୍ଡ ଏଜ୍ ଲୋକଙ୍କର ବ୍ୟାଙ୍ଗଲ କଲେକ୍ସନରେ ଖାଲି ଏମିତି ଚୁଡ଼ି ହିଁ ପିନ୍ଧିପାରିବେ, କାହିଁକିନା ମୁଁ ଯେତିକି ଦେଖିଛି, ମାନେ ବୟସ୍କ ଲୋକ, ବୁଢ଼ୀ ଲୋକମାନେ ଏତେ ଏତେ ଚୁଡ଼ି ପିନ୍ଧନ୍ତି ଆଉ ବହୁତ ସିନ୍ଦୁର ପିନ୍ଧନ୍ତି। ତ ମୁଁ ଦେଖିଛି କାନରେ ସବୁ ମାନେ ବଡ଼ ବଡ଼ କାନର ସବୁ, ମାନେ ଏଇ ସାଇଜ୍ର ବଡ଼ ବଡ଼ କାନର ସବୁ ଲଗେଇଥାନ୍ତି। ତାପରେ ବ୍ରହ୍ମପୁରିଆ ଯେଉଁ ସ୍ତ୍ରୀ ଲୋକ ଅଛନ୍ତି, ମାନେ ଏଇ ମାନେ ଓଲ୍ଡ ଏଜ୍ ଯେଉଁମାନେ, ସେମାନେ ବହୁତ ସିନ୍ଦୁର, ବହୁତ କାନରେ ବି ବହୁତ ଗୋଲ୍ଡ ଲଗେଇଥାନ୍ତି କାନରେ ଗୋଟେ, ଆଉ ବେକରେ ବି କେତେ ଦୁଇ ତିନିଟା ପକେଇଥାନ୍ତି ସବୁ। ତ ମୁଁ ବ୍ରହ୍ମପୁରୀ ଆକ୍ଚୁଆଲି ନୁହେଁ, କିନ୍ତୁ ମୁଁ ଦେଖିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରି। ଆପଣମାନେ ଭାବିବେ ମୁଁ ପୁରା ବ୍ରହ୍ମପୁର। ନାଇଁ ନାଇଁ, ମୁଁ ବ୍ରହ୍ମପୁରୀ ନୁହେଁ। ତ ଦେଖି, ଏଇ ଟାଇପ୍ର ଗୋଲ୍ଡର କାନର ବୟସ୍କ ଲୋକ, ଓଲ୍ଡ ଏଜ୍ ଲୋକମାନେ ଲଗେଇ ପାରିବେ। ଏତିକି ବଡ଼ ସାଇଜ୍ ଲଗେଇ ପାରିବେ, କିମ୍ବା ସେମାନେ ଯଦି ଚାହିଁବେ ପେଣ୍ଡି ପିନ୍ଧିପାରିବେ କି ରିଙ୍ଗ ପିନ୍ଧିପାରିବେ, ଯେଉଁଟା ଯାହା ପାଖରେ ଅଛି। ସାବିତ୍ରୀରେ ଭଲ ଲାଗିବ। ଆଉ ଏମିତି ଗୋଟେ ମଙ୍ଗଳସୂତ୍ର ବା ଗୋଟେ ଚେନ୍ ବି ଆପଣମାନେ ଚାହିଁଲେ ପକେଇ ପାରିବେ। ଆଉ ଏଇ ଟାଇପ୍ର ରେଡ଼୍ କଲର୍ ଚୁଡ଼ିରେ ଏମିତି ଗୋଲ୍ଡ ମଝିରେ ଗୋଟେ ଗୋଟେ ଦେଇକି ପିନ୍ଧିପାରିବେ ବ୍ୟାଙ୍ଗଲ୍ସ।
ଆଉ ସେମାନେ ଟିକେ ବହୁତ ସିନ୍ଦୁର ଲଗାନ୍ତି ମୁଣ୍ଡରେ, ମାନେ ବୟସ୍କ ଲୋକ ମୁଁ ଦେଖିଛି। ତ ଆପଣମାନେ ଚାହିଁଲେ ସିନ୍ଦୁର ବି ଟିକେ ଅଧିକ ଲଗେଇ ପାରିବେ। ଆଉ ଗଜରା ମୁଁ କାଢ଼ି ଦେଇଛି, କାରଣ ଓଲ୍ଡ ଏଜ୍ ଲୋକ ତ ଗଜରା ଲଗାନ୍ତିନି। କିଛି ଲୋକ ଲଗାଉଛନ୍ତି, କିଛି ଲଗାନ୍ତିନି। ମୁଁ ସେଥିପାଇଁ ଗଜରାଟା କାଢ଼ିଦେଲି। ତ ପୁରା ଏମିତି ସିମ୍ପଲ୍ ଲୁକ୍ ଦେଖିପାରୁଥିବେ, ପୁରା ବେଷ୍ଟ ଦେଖାଯିବେ। ଯେଉଁ ମାଉସୀମାନେ, ଜେଜେମା ମାନେ, ଆଈମାନେ, ଯେଉଁମାନେ ବି ପୁରା ଏଇ ଗେଟଅପ୍ ବହୁତ ବ୍ୟୁଟିଫୁଲ୍ ଦେଖାଯିବେ ଆଉ ବହୁତ କ୍ୟୁଟ୍ କ୍ୟୁଟ୍ ବି ଦେଖାଯିବେ, ପ୍ରିଟି ଦେଖାଯିବେ। ତ ସିମ୍ପଲ୍ ଗେଟଅପ୍ ପୁରା ମାନେ ଓଲ୍ଡ ଏଜ୍। ଏଇଟା କଟନ୍ ଶାଢ଼ୀଟା। ଏଇଟା ଅଛି କେଉଁ କଲର୍ କହିଲେ ପର୍ପଲ୍ କଲର୍ ଅଛି, ଯେଉଁଟା ମେ ବି ଜାମୁକୋଳି କଲର୍ ବି କହିପାରିବା ଆମେ, ସେଇ ଟାଇପ୍ର ଅଛି। ତା ଦେହରେ ଗୋଲ୍ଡେନ୍ କଲର୍ ୱାର୍କ ହେଇଛି। ତ ଦେଖିପାରୁଥିବେ, ଏଇଟା କଫି କଲର୍ ଅଛି। ତ ବହୁତ ସୁନ୍ଦର ହେଇଛି ଶାଢ଼ୀଟି। ଏଇଟା ପୁରା ବଡ଼ିଟା, ମାନେ ଯେଉଁମାନେ ଓଲ୍ଡ ଏଜ୍ରେ ଅଛନ୍ତି ତାଙ୍କୁ ବହୁତ ଭଲ ଦେଖାଯିବ, କମ୍ଫର୍ଟେବୁଲ୍ ଲାଗିବ, କାହିଁକି ନା ଶାଢ଼ୀଟା ଅଛି କଟନ୍ର, ତାଙ୍କୁ ପିନ୍ଧିବାକୁ ବହୁତ ଭଲ ଲାଗିବ। ଏଇଟା ହେଲା ତା ଆଞ୍ଚଳଟା, ଦେଖିପାରୁଥିବେ, ଆଞ୍ଚଳଟା ବି ଏମିତି ୱାର୍କ ହେଇଛି, ଏମିତି ଧଡ଼ି ହେଇକି ଏମିତି ୱାର୍କ ହେଇଛି। ଏଇଟା ତା ବଡ଼ିଟା, ଏଇଟା ବଡ଼ିଟା, ଆଉ ଏଇଟା ହେଲା ତା ଆଞ୍ଚଳଟା। ଆଞ୍ଚଳଟା ବି ବହୁତ ସୁନ୍ଦର ହେଇଛି, ମାନେ ବୟସ୍କ ଲୋକଙ୍କ ପାଇଁ ବହୁତ ଭଲ ଲାଗିବ ପିନ୍ଧିବା ପାଇଁ। ଆଉ ଆ ସହିତ ସେମାନେ କିଛି ବି ଏତେ ମାନେ ଜୁଏଲାରୀ ନ ନେଲେ ବି ଭଲ, କମ୍ ଜୁଏଲାରୀ ନେଲେ ସୁନ୍ଦର ଦେଖାଯିବ। ତ ତାଙ୍କୁ ଦେଖିକି ଜୁଏଲାରୀ, ଶାଢ଼ୀ ଦେଖିକି ସେମାନେ ଜୁଏଲାରୀ ନେବେ। ସାବିତ୍ରୀ ଆମେ କରିବାକୁ ହେଲେ ଗୋଟେ ପିତ୍ତଳ ଥାଳିଆରେ ଏମିତି ନୂଆ ଶାଢ଼ୀ ଖଣ୍ଡେ ନେବା। ଆପଣ କଟନ୍ ହଉ, ସିଫନ୍ ହଉ, ପାଟ ହଉ, ଯାହା ବି ଆପଣଙ୍କ ପାଖରେ ନୂଆ ଥିବ, ଆପଣମାନେ ନେଇପାରିବେ ନୂଆ ଶାଢ଼ୀ ଖଣ୍ଡେ। ଆଉ ତା ସହିତ ଆମେ କିଛି ଏଇଠି ଚୁଡ଼ି ନେବା, ନାଲି ଚୁଡ଼ି ହିଁ ନେବା, କାହିଁକିନା ସେଦିନ ଯେହେତୁ ସ୍ୱାମୀ ପାଇଁ ପୂଜା, ନାଲି କଲର୍ଟା ବହୁତ ଶୁଭ, ତ ଆମେ ନାଲି ହିଁ ଜିନିଷ ୟୁଜ୍ କରିବାଟା ହିଁ ଭଲ। ଆଉ ତା ସହିତ ଆମର ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ସିନ୍ଦୁର ନେବା। ଆଉ ଆମେ ତା ସହିତ ନେଲ୍ ପଲିସ୍ ବି ଗୋଟେ ନେବା। ଯାହା ଯାହା ଆମ ସୁହାଗର ଜିନିଷ ସବୁକିଛି ଆମେ ନେବା, ଅଳତା ବି ନେବା। ତା ସହିତ ଆମେ ନାଲି ଶଙ୍ଖା, ଏଇଟା ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ବି ଆମେ ନେବା। ତ ଆମର ପୂଜା ହେବା ପାଇଁ ସବୁ ଏଗୁଡ଼ା ନେବା। ଆଉ ତା ସହିତ ମୁଁ ଆଉ କିଛି ଚୁଡ଼ି ଅଛି, ପାଣି ଚୁଡ଼ି, ତାକୁ ବି ମୁଁ ନେଉଛି ସାଙ୍ଗରେ। ଆଉ ତା ସହିତ ଆମେ ଆମର ମେହେନ୍ଦି ବି ନେବା। ଆଉ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁମାନେ ନୂଆ ଆକ୍ଚୁଆଲି କରନ୍ତି ସାବିତ୍ରୀ, ସେମାନେ ପାନିଆ ତାଙ୍କର ଦରକାର। ଏମିତି ଠାକୁରଙ୍କ ଦୋକାନ, ଆପଣଙ୍କୁ ଭୋଗ ଦୋକାନ ମିଳିଯିବ। ଏମିତି ଛୋଟ ଆରସି ଆଉ କଳା ମାଳି, ଏଇସବୁ ଜିନିଷ ତାଙ୍କୁ ଦରକାର ଯେଉଁମାନେ ନୂଆ କରନ୍ତି। ଆଉ ଯେଉଁମାନଙ୍କର ପୁରୁଣା ହେଇଗଲାଣି, ତାଙ୍କୁ ଏଇଟା ନହେଲେ ବି ଚଳିବ। ଆଉ ତା ସହିତ ଆମକୁ ବର୍ତ ଦରକାର। ଆଉ ଏଇଟା ହେଲା ଅଳତା ପତ୍ର, ଏଇଟା ବି ଏବେ ପୂଜା ହେଉଛି, କାହିଁକି ନା ଅଳତାଟା ଆମେ ନୂଆ ଅଳତାଟା ସେଦିନ ଲଗେଇକି ଆମେ ଯେହେତୁ ମନ୍ଦିର ଯିବା ପୂଜା କରିବା ପାଇଁ, ତ ଏଇଟା ତ ପୂଜା କରିକି ଆଣି ତ ପିନ୍ଧି ହେବନି, ସେଦିନ ତ ସବୁ ନୂଆ ପିନ୍ଧା ହୁଏ। ତେଣୁକରି ଏବେ ଅଳତା ପତ୍ର ହିଁ ପୂଜା କରୁଛନ୍ତି। ଆଉ ତା ସହିତ କାଜଲ ନେବା ନୂଆ, ଆଉ ତା ସହିତ ଗୁଆ ବି ନେବା। ଆଉ ଗୋଟେ ନାଲିର ମୁଁ ଧାଗା ନେଇଛି ଏଇଠି, ଏଇଟା ଗଛରେ ବାନ୍ଧିବା ପାଇଁ। ଟିକିଲି ନେବା, ଯେଉଁଟାକି ମୁଁ ମାର୍କେଟରୁ ଆଣିପାରିନି, ମୁଁ ସେଇଟା ସାବିତ୍ରୀ ଆଗରୁ ନେଇ ଆସିବି। ତ ମୋ ପାଖରେ ଏଇଟା ପୁରୁଣା ଟିକିଲି ଥିଲା, ଖାଲି ଦେଖେଇବା ପାଇଁ ମୁଁ ନେଉଛି ଏଇଟା। ଏତିକି ଜିନିଷ ଆମେ ସାବିତ୍ରୀ ପାଇଁ ନେବା। ଆଉ ଏକ୍ସଟ୍ରା ବହି ବି, ସାବିତ୍ରୀ ବହି ବି ଦରକାର, ଯେଉଁଟାକି ମୋ ପାଖରେ ନାହିଁ, କାହିଁକିନା ସାବିତ୍ରୀ ବହିଟା ମୁଁ ତ ପୂଜା କରେ ବାହାରେ, ନନା ବହି ନେଇକି ଆସିଥାନ୍ତି, ତ ମୋ ପାଖରେ ବହିଟା ନାହିଁ। ଆପଣମାନେ ଯଦି ଘରେ ପୂଜା କରିବେ ବହି ଦରକାର, ନ ଦରକାର ମନ୍ଦିରରେ କରିବେ, କିମ୍ବା ଯେଉଁ ସବୁ ଆମେ ମିଶିକି ଯେଉଁମାନେ ଗ୍ୟାଦରିଂ ହେଇକି ଯେଉଁ କରନ୍ତି ତୁଳସୀ ଗଛ ପାଖରେ ପୂଜା, ତ ଆପଣମାନଙ୍କୁ ବହି ଦରକାର ନାହିଁ। ଆଉ ଫ୍ରୁଟ୍ସ ହିସାବରେ ମୋ ପାଖରେ ଜଷ୍ଟ ଭିଡ଼ିଓ କରିବା ପାଇଁ, ଦେଖିବା ପାଇଁ ଏତିକି ହିଁ ଫ୍ରୁଟ୍ସ ଅଛି। ଆପେଲ୍, କଦଳୀ ଆଉ ଏଇଟା ନଡ଼ିଆ ଅଛି। ଆଉ ଆମେ ଆହୁରି 7-8ଟା ଫ୍ରୁଟ୍ସ ଆଡ଼୍ କରିକି ନେବା ସହିତ ଏତିକି ଜିନିଷ ହିଁ ଆମେ ନେବା। ଘରର ଯିଏ ମୁରବୀ ଅଛନ୍ତି, ଆମେ ତାଙ୍କୁ ମୁଣ୍ଡିଆ ମାରିବା, ଆଉ ନିଜର ସ୍ୱାମୀକୁ ବି ମୁଣ୍ଡିଆ ମାରିବା। ଆଉ ମୁଣ୍ଡିଆ ମାରିଲା ପରେ ପାଣି ଗୋଟେ ଜାଗାରେ ପାଣିରେ ସେ ଟିକେ ଆଙ୍ଗୁଠି ବୁଡ଼େଇଲା ପରେ ସେ ପାଣିଟା ଆମେ ପାଇପ୍ ଦେବା। ଆଉ ତାପରେ ସିଏ ଆମକୁ ସେ ଯେଉଁ ପାଣିଟାକୁ ଆମକୁ ପେଇଲା ପରେ ଆମ ସାବିତ୍ରୀ ବ୍ରତ ଖୋଲିଯିବ। ତାପରେ ଆମେ ଶାଗୁ ଭେଦେଇଥିବା, ଯାହା ଶାଗୁ, ନଡ଼ିଆ, କଦଳୀ ଚକଟି ତାକୁ ଆମେ ଖାଇବା। ଆଉ ସେଦିନ ତ ଆଉ କିଛି ବାହାର ଜିନିଷ ଖିଆ ହୁଏନି। ମୁଁ ଯେତିକି ଜାଣିଛି ଆପଣମାନଙ୍କୁ କହୁଛି, ମୁଁ ବି ଏତେ ଏକ୍ସପର୍ଟ ନୁହେଁ। ମୁଁ ବି 3-4 ବର୍ଷ ହେଲାଣି ସାବିତ୍ରୀ କରୁଛି। ମୁଁ ଜଷ୍ଟ ଏବେ ମ୍ୟାରେଜ୍ କରିଛି, 3-4 ବର୍ଷ ହେବ। ମୋର ବି ଆ ଦେହରେ ଏତେ ଏକ୍ସପିରିଏନ୍ସ ନାହିଁ, କିନ୍ତୁ ଯେତିକି ମୁଁ ଶିଖିଛି 3-4 ବର୍ଷ ଭିତରେ ମୁଁ ଆପଣଙ୍କ ସହିତ ସେୟାର କରୁଛି।
ଆପଣମାନେ ଭିଡ଼ିଓଟିକୁ ଦେଖିଲେ, କେମିତି ଲାଗିଲା? ଆପଣମାନେ ନିଶ୍ଚିନ୍ତ ଏନ୍ଜୟ କରିଥିବେ ଭିଡ଼ିଓଟିକୁ ଦେଖିଲା ପରେ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ କେଉଁ ଟାଇପ୍ର ସାବିତ୍ରୀ ମାନେ ସେଲିବ୍ରେସନ୍ କଲେ, ମୋ ସହିତ ନିଶ୍ଚିନ୍ତ ସେୟାର କରିବେ ଆଉ ନିଶ୍ଚିନ୍ତ କମେଣ୍ଟ ବି ଦେବେ। ଆଉ ଯଦି ମୁଁ ଯେଉଁଟା ଆପଣଙ୍କୁ ଟିପ୍ସ ଗୁଡ଼ା କହିଲି, ଆପଣ ଯଦି ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଆପଣ ସେମିତି ବି କରିପାରିବେ। ତ ମୁଁ ତ ବେଶୀ ମାନେ ଜ୍ଞାନୀ ନୁହେଁ ଯେ ମୁଁ ସବୁ ଜାଣିଛି କହିଦେବି। ଜଷ୍ଟ ଯେତିକି ଜାଣିଥିଲି, ଯେତିକି 3-4 ବର୍ଷ ଭିତରେ ମୁଁ କରିଛି, ତ ସେଇ ହିସାବରେ ମୁଁ ଆପଣମାନଙ୍କୁ କହିଲି। ତ ଠିକ୍ ଅଛି, ଏବେ ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସାମ୍ନାକୁ ନିଶ୍ଚିତ ଆସିବି। ଆଜି ପାଇଁ ଏତିକି। ଆଉ ଯେଉଁମାନେ ସବୁ ସାବିତ୍ରୀ ଆଉ ଯେଉଁମାନେ ସାବିତ୍ରୀ ସବୁ, ଯେଉଁମାନେ ନ୍ୟୁଲି ସାବିତ୍ରୀ କରିବେ ବା ଯେଉଁମାନେ ସମସ୍ତେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମାଉସୀ ହଉ, ଭାଉଜ ହଉ, ଅପା ହଉ ବା ଯେଉଁମାନେ ନ୍ୟୁଲି ମ୍ୟାରେଡ଼୍ କରିବେ, ସମସ୍ତଙ୍କୁ ମୋ ତରଫରୁ ହାପି ହାପି ଆଡ଼ଭାନ୍ସ ସାବିତ୍ରୀ। ତ ଏବେ ପାଇଁ ମୁଁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।